ଅବିଭକ୍ତ କୋରାପୁଟ ବିକାଶର ନୂଆ ଅଧ୍ୟାୟ। ଜୟପୁର ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲି କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। ଜିଲ୍ଲାରେ 1596 କୋଟି ଟଙ୍କାର 123ଟି ପ୍ରକଳ୍ପର ହେବ ଉଦ୍ଘାଟନ ଓ ଶିଳାନ୍ୟାସ। ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲା, 4 ଦିନ ପରେ ଇନୋଭା କାରରୁ ଗୋଟିଏ ଗୁଳି ଜବତ କଲା କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍। ଇସିଜି ରିପୋର୍ଟ ବି ହେଲା ହସ୍ତଗତ। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ମୃତକଙ୍କ ଭିସେରା ରିପୋର୍ଟ। ବଢ଼ିଲା ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ଅଡୁଆ। ସର୍ଟ ଟର୍ମ ଆଡିସନାଲ ସର୍ଭିଲାନ୍ସରେ ଅଦାନୀ ଏଣ୍ଟରପ୍ରାଇଜେସ୍, ଅଦାନୀ ପୋର୍ଟ ଏବଂ ଅମ୍ବୁଜା ସିମେଣ୍ଟ। ବିଏସ୍ଇ ଏବଂ ଏନ୍ଏସ୍ଇର ସୂଚନା। ବିଶ୍ୱର ଶୀର୍ଷ 20 ଧନୀ ତାଲିକାରୁ ବାଦ୍ ପଡ଼ିଲେ ଗୌତମ। ସେପଟେ ଲଣ୍ଡନର ଏଲାରା କ୍ୟାପିଟାଲ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଲର୍ଡ ଜୋ ଜନସନ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ରେ ଲାଗିଲା ନିଆଁ। ଆବୁଧାବିରୁ କାଲିକଟ ଆସୁଥିବା ବେଳେ ଅଘଟଣ। ଆବୁଧାବି ବିମାନ ବନ୍ଦରରେ କଲା ଜରୁରୀ ଅବତରଣ। 184 ପାସେଞ୍ଜର ଏବଂ କ୍ରୁ ମେମ୍ବର ସୁରକ୍ଷିତ ଥିବା ନେଇ ଡିଜିସିଏଙ୍କ ସୂଚନା। ଆମେରିକା ଆକାଶରେ ଘୁରୁଛି ସନ୍ଦିଗ୍ଧ ସ୍ପାଏ ବେଲୁନ୍। ଗୋପନ ଅସ୍ତ୍ରସ୍ଥଳୀ ଏବଂ ଆଣବିକ ସାଇଟ୍ଗୁଡ଼ିକୁ ଚୀନର ସ୍ପାଏ ବେଲୁନ୍ ଟ୍ରାକ୍ କରୁଥିବା ନେଇ ପେଣ୍ଟାଗନର ଆଶଙ୍କା ଖସାଇବା ଲାଗି ରାଷ୍ଟ୍ରପତି ବାଇଡେନଙ୍କ ପରାମର୍ଶ। ଧନଜୀବନ ଆଶଙ୍କାରେ ନିଆଯାଇପାରୁନି ପଦକ୍ଷେପ। ଭୂଗର୍ଭସ୍ଥ ଅସ୍ତ୍ରାଗାର, ଏୟାରବେସ୍ ଏବଂ ଷ୍ଟ୍ରାଟେଜିକ୍ ମିସାଇଲକୁ ଟାର୍ଗେଟ ସୂଚନା। ଆଉ ନାହାନ୍ତି ଦାଦାସାହେବ ଫାଲକେ ପୁରସ୍କାର ବିଜେତା କେ ବିଶ୍ୱନାଥ। 92 ବର୍ଷ ବୟସରେ ଆଖି ବୁଜିଲେ ଖ୍ୟାତନାମା ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ। ତେଲୁଗୁ, ତାମିଲ, ହିନ୍ଦୀ ଫିଲ୍ମ ଜଗତରେ ଶୋକ। ସପ୍ତପଦୀ, କାମଚୋର, ସଂଯୋଗ, ଜାଗ ଉଠ ଇନସାନ ଆଦି ଫିଲ୍ମରେ ଦେଇଥିଲେ ନିର୍ଦ୍ଦେଶନା। ଲାଭ କରିଥିଲେ ପଦ୍ମଶ୍ରୀ ସମେତ ବହୁ ଜାତୀୟ ପୁରସ୍କାର। ମାନବିକତା ହରାଇଲେ ବସ୍ ଷ୍ଟାଫ୍। ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିବା ବସ୍ରେ ଆଖି ବୁଜିଲେ ମହିଳା। ଘରକୁ ପଠାଇବା ବଦଳରେ ବାଟରେ ଓହ୍ଲାଇ ଦେଲେ କର୍ମଚାରୀ। ସମାଜସେବୀ ବଢ଼ାଇଲେ ସହାୟତାର ହାତ। ଆର୍ଥିକ ସହାୟତା ଯୋଗାଡ଼ କରି ଆମ୍ବୁଲାନ୍ସରେ ପାଟପୁର ପଦ୍ମତୋଳା ଗାଁକୁ ପଠାଇଲେ ମୃତଦେହ।